ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। କାଳଚକ୍ର ବା ପୃଥିବୀର ଥିବା ଚକ୍ର ବା ଜ୍ୟୋତିଷ ଶାସ୍ତ୍ର। ଏବଂ ଉପରେ ଆପଣ ଯେତେବେଳେ ବି ଦେଖୁଛନ୍ତି ରାତି ସମୟରେ, ତାହେଲେ ଦେଖୁଥିବେ ଷ୍ଟାର୍ସ ମାନେ ନକ୍ଷତ୍ର। ଏବଂ ନକ୍ଷତ୍ରକୁ ଯଦି ନକ୍ଷତ୍ର ଗୋଟେ ପାଠ ଯାହାକି ଆମ ଜ୍ୟୋତିଷ ଶାସ୍ତ୍ରରେ ପଢ଼ାଯାଏ ଏବଂ ନକ୍ଷତ୍ରକୁ ଜାଣିବାର ଆବଶ୍ୟକତା ଅଛି। ଯେମିତି ଆପଣ ଆପଣଙ୍କ ଲଗ୍ନକୁ ଜାଣୁଛନ୍ତି, ସେମିତି ନକ୍ଷତ୍ର ମଧ୍ୟ ଆବଶ୍ୟକତା ଅଛି। ଅନେକ ସମୟରେ ଆପଣ ଶୁଣିଥିବେ 1/1, ଏକ ମାନେ ଉପରର ଯେଉଁ ଏକ ଅଛି ତାକୁ ଅଶ୍ୱିନୀ ନକ୍ଷତ୍ର ବୋଲି କୁହାଯାଏ। ସେମିତି ଦୁଇକୁ ଦୁଇଜା ନକ୍ଷତ୍ର ବୋଲି କୁହାଯାଏ, ମାନେ 2/1 ମେଷ ରାଶିରେ। ପ୍ରତ୍ୟେକ ରାଶିରେ ପାଖାପାଖି ତିନୋଟି ନକ୍ଷତ୍ର ଧରାଯାଏ ଏବଂ ନକ୍ଷତ୍ରର ଚାରୋଟି ପାଦ ଅଛି। ବଡ଼ ସୁନ୍ଦର ଗୋଟେ ଛୋଟିଆ ଷ୍ଟୋରି ଆପଣଙ୍କୁ କହିବି ଯେତେବେଳେ ଆମେ ପ୍ରାରମ୍ଭ କରୁଛେ। ଆମ ସହିତ ଅଲରେଡ଼ି ସ୍ନିଗ୍ଧା ମ୍ୟାଡ଼ାମ୍ ଯୋଡ଼ି ହେଇସାରିଛନ୍ତି, କିନ୍ତୁ ଶୁଣନ୍ତୁ ଏ ଷ୍ଟୋରିଟି ଭେରି ଇମ୍ପର୍ଟାଣ୍ଟ। ଯେତେବେଳେ ବି ଆପଣ ଆକାଶକୁ ଦେଖୁଛନ୍ତି, ଆପଣଙ୍କୁ ଷ୍ଟାର୍ସ ବା ନକ୍ଷତ୍ର ଗୁଡ଼ାକ ବଡ଼ ଇଜିଲି ଦେଖା ଦେଉଛନ୍ତି। ଅନେକ ସମୟରେ ଲୋକମାନେ ପ୍ରଶ୍ନ ପଚାରନ୍ତି, ମୋଷ୍ଟଲି ୟଙ୍ଗ ପିଲାମାନେ, ଜ୍ୟୋତିଷ ଶାସ୍ତ୍ର ବୋଲି କିଛି ନାହିଁ, ଯଦି ନାହିଁ ତାହେଲେ ଏଇ ଷ୍ଟାର୍ସ ଗୁଡ଼ିକ ଦେଖା କେମିତି ଯାଉଛନ୍ତି ଏବଂ ଏଇ ଷ୍ଟାର୍ସ ଗୁଡ଼ିକର ନାଁ ଜ୍ୟୋତିଷ ଶାସ୍ତ୍ରର ନାଁ ସହିତ କେମିତି ସମ୍ପର୍କିତ ହେଲା? ଏବଂ ସେଇ ସମୟରେ ଏବେ ତ ଆପଣ ଦେଖୁଥିବେ ଗୋଟେ ଅର୍ବିଟକୁ ଯଦି ଗୋଟେ ଉପଗ୍ରହ ଯାଉଛି, ତାହେଲେ ତାର ଫଟୋ ଉଠା ହେଇଯାଉଛି, ସେ ଉପଗ୍ରହଟି କେମିତି ଦେଖାଯାଉଛି ତାହା ଆମେ ଜାଣିପାରୁଛେ। କିନ୍ତୁ ସେମିତି ଯେତେବେଳେ ଷ୍ଟାରକୁ ଆମେ ଦେଖୁଥିଲୁ ଆଗ କାଳରେ, ଧରନ୍ତୁ 500 ବର୍ଷ, 1000 ବର୍ଷ, 2000 ବର୍ଷ, ଏମିତିକି ଜ୍ୟୋତିଷ ଶାସ୍ତ୍ର, ଇଣ୍ଡିଆନ୍ ଜ୍ୟୋତିଷ ଶାସ୍ତ୍ରକୁ 5000 ବର୍ଷ ତଳକୁ କୁହାଯାଇଥିଲା। ସେତେବେଳକୁ ଯେଉଁମାନଙ୍କ ଦ୍ୱାରା ତିଆରି ହେଇଛି, ଅନେକ ସମୟରେ ମୁନି ଋଷିଙ୍କ ନାଁ କୁହାଯାଏ ପରାଶର, ଏବଂ ସେମାନେ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖୁଥିଲେ ଏବଂ ସେହି ସମୟରେ ସେମାନଙ୍କ ଆଖି କେତେ ଷ୍ଟ୍ରଙ୍ଗ ଥିବ, ତ ନକ୍ଷତ୍ର ଏକ ଗାଈର ସ୍ୱରୂପ ଥିଲା। ଭାରି ଇଣ୍ଟରେଷ୍ଟିଂ ଚର୍ଚ୍ଚା ଏଇଟା, ଯେଉଁମାନେ ଆଷ୍ଟ୍ରୋଲୋଜିକୁ ପଢ଼ିବାକୁ ଚାହୁଁଛନ୍ତି କାଳଚକ୍ର ରେଗୁଲାରଲି ଦେଖିଲେ ଆପଣ ଜାଣିପାରିବେ। ତ ଗାଈର ଚାରୋଟି ପାଦ ଅଛି, ଗାଈର ଚାରୋଟି ପାଦ, ସେମିତି ନକ୍ଷତ୍ରର ମଧ୍ୟ ଚାରୋଟି ପାଦ। ନକ୍ଷତ୍ର ଯଦି ଫଟୋ ଉଠାଯିବ ତାହେଲେ ଷ୍ଟାର ଆକାରରେ ଯେଉଁ ନକ୍ଷତ୍ର ଅଛି ତା ଦେହରେ ଚାରୋଟି ପାଦ ଅଛି। ଯେମିତି ଗାଈର ଚାରୋଟି ପାଦ ଅଛି, ସେମିତି ନକ୍ଷତ୍ରର ଚାରୋଟି ପାଦ ଅଛି ଏବଂ ପ୍ରତ୍ୟେକ ପାଦର ଭିନ୍ନ ଭିନ୍ନ ବର୍ଣ୍ଣନା ମଧ୍ୟ ଅଛି। ଏବଂ ଯେତେବେଳେ ଆମେ କାଳଚକ୍ର ପ୍ରୋଗ୍ରାମ କରୁ, ଯେତେବେଳେ ଆପଣ ଡାକନ୍ତି କୌଣସି ସମୟରେ, ସେ ପାଦ ଗୁଡ଼ିକକୁ ଦେଖିକି କାହା ମନ ଭିତରେ କ'ଣ ଅଛି ତାକୁ ଚିନ୍ତା କରାଯାଇପାରିବ। ଅନେକ ସମୟରେ ତାର ଚିନ୍ତା ସମୟରେ ଆମେ ଆପଣଙ୍କୁ କହିଦେବା ଯେ ନକ୍ଷତ୍ରର ଏଇ ପ୍ରକାରର ଗୁଣ ଅଛି। ଧରନ୍ତୁ ପ୍ରଥମ ନମ୍ବର ପାଦ 1, ତାମାନେ ଧରନ୍ତୁ ଜଣେ ବ୍ୟକ୍ତି ଅଶ୍ୱିନୀ ନକ୍ଷତ୍ରର ପାଦ 1ରେ ଜନ୍ମ ହେଇଛି, ତ କେଉଁ କେଉଁ ପାଦରେ କ'ଣ କ'ଣ ଅଛି ମୁଁ ଭାବୁଛି ଯେ ଆଜି ସମୟ ନଷ୍ଟ କରିବାନି, ଆମେ କଲର୍ ନେବା, ତା ଭିତରେ ଆମେ ପାଦ ବିଷୟରେ ଚର୍ଚ୍ଚା କରିବା। ସ୍ନିଗ୍ଧା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। ସାର୍, ମୋ ହଜବେଣ୍ଡଙ୍କ ବିଷୟରେ ଟିକେ ପଚାରିବା ପାଇଁ ଚାହୁଁଛି।
ନମସ୍କାର। ଆଜ୍ଞା।
ହଁ, 1/1 ମେଷ ରାଶି, କନ୍ୟା ଲଗ୍ନ।
ଆଚ୍ଛା।
6 ଘରେ ମଙ୍ଗଳ, ଶୁକ୍ର, କେତୁ, 7 ଘରେ ରବି, ବୁଧ, 8 ଘରେ ଚନ୍ଦ୍ର, 11 ଘରେ ବୃହସ୍ପତି, 12 ଘରେ ରାହୁ, ଶନି।
ଆଜ୍ଞା, ପ୍ରଶ୍ନ କ'ଣ?
ସାର୍, ତାଙ୍କର ପ୍ରମୋସନ କେବେ ହବ, ଆଉ ତାଙ୍କର ଗୁପ୍ତ ଶତ୍ରୁ ବହୁତ ସାର୍ ଦେଖାଯାଉଛନ୍ତି, ଆଉ ଲାଇଫରେ ଆଉ କଣ ଘର ଫର କେବେ କରିବେ କି କଣ? ସେଇ ବିଷୟରେ।
ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ହେଇଯାଉଛି ମ୍ୟାଡ଼ାମ୍, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ନେବା ଡିଫିକଲ୍ଟ। ଆମେ ଦେଖିବା ଯେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ସ ଥିଲା ମୋର ହଜବେଣ୍ଡଙ୍କର ପ୍ରମୋସନ୍ କେବେ ହେବ। ତ ଜାତକରେ ମୋଟାମୋଟି ଭାବରେ 2021, 2022, 2022ର ଶେଷ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତାମାନେ 2022ର ଲାଷ୍ଟ ଫେଜ୍ ଭିତରେ ପ୍ରମୋସନ୍ ହେବାର ସମ୍ଭାବନା ଅଛି। ଦୁଇଟି ମନ୍ତ୍ର ଭିତରୁ ଗୋଟିଏ ମାନେ ଦୁଇ ତିନୋଟି ପ୍ରକାର ପ୍ରୋବ୍ଲେମ୍, କିନ୍ତୁ ଗୋଟିଏ ମନ୍ତ୍ର। ଶତ୍ରୁ ବାଧାକୁ ଦୂର କରିବା ପାଇଁ, ପ୍ରମୋସନ୍ ପ୍ରାପ୍ତ କରିବା ପାଇଁ, ମାନସିକ ଯନ୍ତ୍ରଣା ଭୋଗ ନ କରିବା ପାଇଁ, ଘର ତିଆରି କରିବା ପାଇଁ, ଚାରୋଟି ଜିନିଷ ଗୋଟିଏ ମନ୍ତ୍ର। ଶୁଭମ କରନ୍ତୁ କଲ୍ୟାଣମ, ହେ ମା, ହେ ଭଗବତୀ, ଶୁଭ କର। ଶୁଭ ମାନେ ଘର ଦିଅ, ଭୂମି ଦିଅ, ଜାଗା ଦିଅ, ସନ୍ତାନ ଦିଅ, ସୁଖ ଦିଅ। ଶୁଭମ କରନ୍ତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ହେ ମା ମୋତେ ଆରୋଗ୍ୟ ମଧ୍ୟ ଦିଅ ଏବଂ ସୁଖ ଦିଅ, ସମ୍ପଦା ମଧ୍ୟ ଦିଅ। ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୁଦ୍ଧି ବିନାଶାୟ। ଏଇଠି ଶତ୍ରୁର ବୃଦ୍ଧି ବି ମଧ୍ୟ କହିବ, ମାନେ ଯଦି ଶତ୍ରୁ ବୃଦ୍ଧି ହେଉଛନ୍ତି, ଧରନ୍ତୁ ଜଣେ ସୈନିକ ଅଛି ଏବଂ ତା ପାଖରେ 10 ଜଣ ସୈନିକ ଅଛି, ତାହେଲେ ଶତ୍ରୁକୁ ବୃଦ୍ଧି କୁହାଯାଇପାରେ। କିନ୍ତୁ ଶତ୍ରୁର ବୁଦ୍ଧି ଯଦି ଆପଣଙ୍କ ଉପରେ ଖରାପ ପଡ଼ିଗଲା, ଯଦି କହନ୍ତି ନା ଗୋଟିଏ ଅଛି, ଯଦି ସାପ ଆପଣଙ୍କ ଶତ୍ରୁ ହେବ ତାହେଲେ ଭଲ, କିନ୍ତୁ ଯଦି ଆପଣଙ୍କ ଶତ୍ରୁ ଏମିତି ଗୋଟେ ଲୋକ ହେବ ଯିଏକି ଆପଣଙ୍କୁ ପାଦେ ପାଦେ ଆପଣଙ୍କର ଅବଜ୍ଞା କରିବ, ଆପଣଙ୍କୁ ଖରାପ କରିବ, ତାହେଲେ ସେ ଶତ୍ରୁକୁ ଆପଣଙ୍କୁ ଛାଡ଼ିଦେବା ଦରକାର।
ମନ୍ତ୍ର ଏ ପ୍ରକାର ଅଛି, ଶତ୍ରୁ ବୁଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ବହୁତ ସୁନ୍ଦର ମନ୍ତ୍ର। ଭଗବତୀଙ୍କର ଏ ମନ୍ତ୍ରକୁ ଯେଉଁ ବି ବ୍ୟକ୍ତି ଆଜି ବି ପଢ଼ିବେ, କୌଣସି ପ୍ରକାରର ଡିଜିଜ୍ ଏବଂ କୌଣସି ପ୍ରକାରର ଆରୋଗ୍ୟ ଚାହୁଁଛନ୍ତି, ତାହେଲେ ଏ ମନ୍ତ୍ରକୁ ପଢ଼ାଯିବା ଉଚିତ। ଶୁଭମ କରନ୍ତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୁଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ ସକାଳେ ଏବଂ ସନ୍ଧ୍ୟାବେଳେ। ଗୋଟେ ଡିଫରେଣ୍ଟ we, ଗୋଟେ ଡିଫରେଣ୍ଟ ଏନର୍ଜି ଆପଣ ପ୍ରାପ୍ତ କରିବେ ଏବଂ ମା ଭଗବତୀଙ୍କ କୃପା ଆପଣଙ୍କ ପାଖରେ ରହିବ। ରଶ୍ମି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମୋ ପୁଅର ଟିକେ ନାଁ ଅନୁସାରେ ଟିକେ ଜାଣିବାକୁ ଚାହୁଁଛି ତାର କ୍ୟାରିୟର କ'ଣ ହେବ।
ଡାକନ୍ତୁ ଜଲ୍ଦି ଜଲ୍ଦି।
R S Pritish.
RS
Pritish, PRITISH।
TRITISH, okay. Date of birth?
ଆଜ୍ଞା, 14/12/2003।
14/12 2003।
ଆଜ୍ଞା। ଆଜ୍ଞା।
Number 5, number 5, number 3, very different. ଆଉ ଏଇ ଜାଗାରେ ବହୁତ ହି ସୁନ୍ଦର କରିଦିଆଯାଇଛି, ବଢ଼ିଆ ହେଇଛି ଜାତକ। ନାଁ ଗୋଟେ ବଢ଼ିଆ ବାଛା ହେଇଛି, RS 30। କିଏ ନାଁ ଦେଲା କ'ଣ ଆକ୍ଚୁଆଲି ୟାର ମାନେ? ଓ କଟିଯାଇଛି ନମ୍ବର। ନମ୍ବର 5 ବୁଧର ନମ୍ବର 2003 ବୁଧଙ୍କର କ'ଣ ଜାତକରେ ଅଛି? 1 4 2 3। ଦେଖନ୍ତୁ, 1 4 2 ଏବଂ 3। କେଉଁ କେଉଁ ନମ୍ବର ଆମର ମିସିଂ ହେଲା? ଇମ୍ପର୍ଟାଣ୍ଟ ଗୋଟେ ନମ୍ବର ମିସିଂ ହେଇଯାଉଛି, ସେଟା ହେଉଛି ନମ୍ବର 7। ନମ୍ବର 7 ଆମକୁ ମିସ୍ ହେଉଛି, ଯେଉଁଟାକି ଆମ ଜାତକର ସବୁଠାରୁ ବେଶୀ ଇମ୍ପର୍ଟାଣ୍ଟ ନ୍ୟୁମରୋଲୋଜିକାଲି। ନମ୍ବର 7କୁ ଗୋଟେ ଏକ୍ସଟ୍ରା ଆଡ଼୍ କରିଦେବାର ଅଛି। ଆଉ ଗୋଟେ କ'ଣ ନମ୍ବର ମିସ୍ ହେଉଛି? ନମ୍ବର 6। ସବୁବେଳେ ମନେ ରଖନ୍ତୁ, ବୁଧ ଯଦି ଅଛି ତାହେଲେ ଡେଫିନେଟଲି ଶୁକ୍ର ରହିବା ଦରକାର। ଯେଉଁ ଜାତକରେ ବୁଧ ଅଛି ଶୁକ୍ର ନାହିଁ, ସେ ଲୋକ ଆଗକୁ ବଢ଼ିବା ଡିଫିକଲ୍ଟ ହେବ। ଗୋଟେ ଏକ୍ସଟ୍ରା କେ ଲଗେଇଦେବା, RSK TRITISH, K ପ୍ରାରମ୍ଭରୁ ବି ଲଗେଇ ପାରିବା, KRS just ଗୋଟେ ଏକ୍ସଟ୍ରା କେ। କେ ମାନେ ହେଉଛି ଗୋଟେ ଡ୍ରାମାଟାଇଜ୍ କରିଦେବ। ଗୋଟେ ଜଣ ଲୋକକୁ ତା ଜାତକରେ ଯଦି ଆଡ଼୍ କରିଦିଆଯିବ ନମ୍ବର 6 ଶୁକ୍ରକୁ, ତାହେଲେ ସେ ଗୋଟେ ଡିଫରେଣ୍ଟ ହେଇଯିବ, ଗୋଟେ ଡିଫରେଣ୍ଟ ଚିନ୍ତାଧାରା କରିବ। ସୋ ଆପଣ ଆଡ଼୍ କରିପାରିବେ ଗୋଟେ ଏକ୍ସଟ୍ରା କେ। ସୁଜାତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ସିଂହ ଲଗ୍ନ।
ଆଜ୍ଞା।
ଧନୁରାଶି, ସିଂହ ଲଗ୍ନ।
ହଁ।
ଚତୁର୍ଥରେ ରବି, ଚନ୍ଦ୍ର, ଶନି।
ଚତୁର୍ଥରେ?
ସରି ସାର୍, ଭୁଲ କହିଦେଲି, ମଙ୍ଗଳ, ଚତୁର୍ଥରେ ମଙ୍ଗଳ।
ହୁଁ।
ପଞ୍ଚମରେ ରବି, ଚନ୍ଦ୍ର, ଶନି।
ହୁଁ।
ଷଷ୍ଠରେ ବୁଧ, ଶୁକ୍ର, ରାହୁ।
ହୁଁ।
ଏକାଦଶରେ ବୃହସ୍ପତି।
ଆଜ୍ଞା। ଏବଂ କେତୁ।
ଦ୍ୱାଦଶରେ କେତୁ।
କ'ଣ ପ୍ରଶ୍ନ?
ସାର୍, ତାର ବାହାଘର କାହିଁକି ହେଇପାରୁନି? ଯେତେ ଜାଗାରେ ହେଲେ ବି ସବୁ ଭାଙ୍ଗି ଯାଉଛି, ଠିକ ସେ ପୁଅ ରାଜି ହଉନି।
ପୁଅ ରାଜି ହଉନି?
କାହିଁକି ପୁଅ 30+।
କେତେ ବୟସ ପୁଅକୁ? ମାତ୍ର 30 ବର୍ଷ, 35 ତ ହେଇନି।
ଆଜ୍ଞା।
ଆଚ୍ଛା, ଗୋଟେ ଆପଣ ହସିଲେ, ବଢ଼ିଆ କଥା। ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ, ଆପଣଙ୍କୁ କେତେ ଏଜ୍ ହେବ?
ସାର୍, ମୋତେ 53।
ଆମେ ବେଶୀ ସମୟ ନେବାନି। ଆପଣଙ୍କ ଚୁଟି ଧୀରେ ଧୀରେ ପାଚୁଛି ନା ପାଚିଗଲାଣି ଅଲରେଡ଼ି?
ସାର୍, ଅଲରେଡ଼ି ପାଚିଗଲାଣି।
ପାଚିଗଲାଣି। ଯେତେବେଳେ ପାଚି ନଥିଲା ସେତେବେଳେ ଚୁଟି ଯେତେବେଳେ ଆପଣ ଯାଉଥିଲେ ମିରର ଦେଖୁଥିଲେ, ଆରେ ଚୁଟି ପାଚିଗଲା, ଚୁଟି ପାଚିଗଲା, ଆପଣ ଟେନସନ୍ ହେଉଥିଲା ନା ଟେନସନ୍ ହେଉନଥିଲା?
ବି ସବୁ ପାଚିଗଲାଣି।
ଏବେ ନାହିଁ, ମୁଁ ଆପଣଙ୍କୁ 10 ବର୍ଷ 5 ବର୍ଷ ତଳ କଥା କହୁଛି, ଯେତେବେଳେ ନୂଆ ନୂଆ ଚୁଟି ପାଚିବାକୁ ଯାଉଥିଲା।
ଆଜ୍ଞା ଆଜ୍ଞା।
ଏବେ ଆପଣଙ୍କୁ 60 ବର୍ଷ ହେବାକୁ ଯିବ, ଡର ଲାଗୁଛି କି ନାହିଁ? ମୁଁ 60 ବର୍ଷ ହେଇଯିବି, ମୋ ଆଣ୍ଠୁ ଗଣ୍ଠି କାମ କରିବ, 60 ବର୍ଷ ହେଇଯିବ, ମୋତେ ଦେଖାଯିବ କି ନାହିଁ, 80 ବର୍ଷରେ ମୋତେ କେହି ପଚାରିବେ କି ନାହିଁ, ଏମିତି ଚିନ୍ତା ଆସୁଛି ନା ନାହିଁ? ଏକ୍ଜାକ୍ଟଲି ସେମିତି 30 ବର୍ଷର ପିଲା ଯେତେବେଳେ ବିବାହକୁ ଯାଏ, ଏଇ ପ୍ରକାରର ପ୍ରୋବ୍ଲେମ୍ ଆସେ। ରେସ୍ପନ୍ସିବିଲିଟି, ହଠାତ୍ ପୁରା ଘର ଭିତରେ ଫାଙ୍କା ଫାଙ୍କା ବୁଲୁଥିଲା ଆରାମସେ, ଏବଂ ହଠାତ୍ ତା ଭିତରେ ଗୋଟେ ରେସ୍ପନ୍ସିବିଲିଟି, 2-3 ବର୍ଷ କ'ଣ ବଡ଼ ହେଇଗଲା, 27ରୁ 30 ହେଇଗଲା, ତା ଉପରେ ରେସ୍ପନ୍ସିବିଲିଟି। ତ ଅନେକ ସମୟରେ ପିଲାମାନେ ସେ ରେସ୍ପନ୍ସିବିଲିଟିକୁ ଡରିଯାଆନ୍ତି। ତା ମାନେ ନୁହେଁ ବିବାହ କରିବେନି, ବିବାହ କରିବେ, ରେସ୍ପନ୍ସିବିଲିଟିକୁ ଡରିଯାଆନ୍ତି। ସେମିତି ହିଁ ଆପଣଙ୍କ ପୁଅ ଜାତକ ଦେଖାଉଛି, ଟିକେ ରେସ୍ପନ୍ସିବିଲିଟିକୁ ଡରି ଯାଇଥାଇପାରେ। ଭାରି ସୁନ୍ଦର ଜାତକ ଅଛି, ବାହାଘରରେ କୌଣସି ପ୍ରକାର ଅସୁବିଧା ଏ ଜାତକରେ ଦେଖାଯାଉ ନାହିଁ। ଆଉ ଥରେ କହିବି, ବାହାଘରରେ କୌଣସି ପ୍ରକାର ଅସୁବିଧା ଦେଖାଯାଉନି, ଯେହେତୁ ଜାତକରେ ଶନି ଏବଂ ଚନ୍ଦ୍ରଙ୍କର ଏକତ୍ରିତ ଭାବରେ ଯୋଗ ଏବଂ ଚନ୍ଦ୍ରମାଙ୍କ ଜାଗାରେ କେତୁ ରହିବା ଏବଂ କେତୁ ମାନେ ରାହୁଙ୍କ ଦୃଷ୍ଟି ରହିବା, ତ ବାହାଘର ବିଳମ୍ବିତ ଦେଖାଯାଉଛି। ପାଖାପାଖି 2020 ମାନେ ଏଇ ବର୍ଷ ତାର ବାହାଘର ପାଖାପାଖି ଫିକ୍ସ ହେଇଯିବା କଥା। କରୋନା ଭାଇରସ କାମକୁ ଡିଲେ କରିବ। 2021 ଡେଫିନେଟଲି ବାହାଘରର ଗୋଟେ ବଢ଼ିଆ ଟାଇମ୍। ଜାତକକୁ ଭଲ ଭାବରେ ମ୍ୟାଚ୍ ମେକିଂ କରେଇକି ବାହା କରିବେ, କାରଣ ସେ ଝିଅର ଶୁକ୍ର ବହୁତ ଇମ୍ପର୍ଟାଣ୍ଟ। ସେ ଝିଅର ଶୁକ୍ର ବହୁତ ଉଚ୍ଚରେ ରହିବା ଦରକାର ଏବଂ ସେ ଝିଅର ବୃହସ୍ପତି ମଧ୍ୟ ଉଚ୍ଚରେ ରହିବା ଦରକାର, ତାହେଲେ ବାହା ହେଲେ ଲାଇଫ୍ ମଜାରେ କଟିଯିବ। ଦୀନବନ୍ଧୁ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ତାଙ୍କ ବାପା କହୁଥିଲି।
ଆଜ୍ଞା, ଲଗ୍ନ ଡାକନ୍ତୁ ସାର୍।
ତାଙ୍କର ଜନ୍ମ ଡେଟ୍ଟା କହିଦେଉଛି।
ଜନ୍ମ ଡେଟ୍ କହିଲେ ଆମେ ଜାତକ ଜାଣିପାରିବା ନାହିଁ।
ସାର୍, ସେଟା ତ ମୋତେ ଜଣା ନାହିଁ।
ଠିକ୍ ଅଛି, ଆପଣ ନାଁ ଡାକିପାରିବେ। କ'ଣ ତାଙ୍କ ନାଁ? ଦୀନବନ୍ଧୁ।
ଦୀନବନ୍ଧୁ କିସ୍କୁ। ଡେଟ୍ ହେଲା 21।
ଦୀନବନ୍ଧୁ, ଗୋଟେ ସେକେଣ୍ଡ ଭାଇନା। ଦୀନବନ୍ଧୁ, ଦୀନବନ୍ଧୁ କ'ଣ?
କିସ୍କୁ।
KISKU।
KU।
ଓକେ, କିଶୁ ବାବୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
21/2/1998, ଶନିବାର।
1998। ଏବେ ଆଉ କିଛି ଦରକାର ନାହିଁ, କାରଣ ଏବେ ଆମେ ନ୍ୟୁମରୋଲୋଜିକୁ ପଳେଇବା। ନମ୍ବର 3ରେ ଜନ୍ମ ହୋଇଛନ୍ତି, ତାମାନେ ଦେବଗୁରୁ ବୃହସ୍ପତିଙ୍କର ଜାତକରେ ଏବଂ ଏଇ ଜାତକକୁ ଆମକୁ ନାଁରେ କିଛି ପରିବର୍ତ୍ତନ କରିବା ଦରକାର। ନମ୍ବର 2, ନମ୍ବର 3, ନମ୍ବର 5 ହେଇଗଲେ ଇଏ 1998, 1, 9 8 17, 8, ଇଏ ହେଇଗଲେ 9। ତା ମାନେ ଜାତକରେ ଆସିଗଲେ ଦେବଗୁରୁ ବୃହସ୍ପତି। Very very important. Number 2, number 9, ମଙ୍ଗଳ ଏବଂ ରାହୁ, ଏ ବହୁତ ହି ଡିଫରେଣ୍ଟ କମ୍ବିନେସନ୍ ଏ ଜାତକରେ। ସୋ କ'ଣ ହେଲା ନା ଟ୍ରାଭେଲ୍ସକୁ ବହୁତ ପସନ୍ଦ କରିବେ। ଯେତେ କ'ଣ ସେ କରନ୍ତି?
ସେ ଇଣ୍ଟିଗ୍ରେଟେଡ୍ ଲ କରୁଛନ୍ତି, ଥାର୍ଡ ଇୟର ଚାଲିଛି।
ଇଣ୍ଟିଗ୍ରେଟେଡ୍ ଲ କରିଛନ୍ତି, ତାମାନେ ଜଣେ ଓକିଲାତି କରୁଥିବା ଲୋକ କ'ଣ କରେ? ବହୁତ ଟ୍ରାଭେଲ୍ କରେ। ଆଜି ଦିଲ୍ଲୀ ତ କାଲି ବମ୍ବେ, କାଲି ତ ଭୁବନେଶ୍ୱର, କାଲି ତ କଟକ। ବହୁତ କାମ ଅଛି, ଟ୍ରାଭେଲ୍ କରିବାକୁ ପଡ଼ିବ ହିଁ ପଡ଼ିବ। ଜାତକରେ ଯଦି ଟ୍ରାଭେଲ୍ ଦେଖାଗଲା, ତାହେଲେ ଲୋକର ନାଁରୁ ଜାଣିଦେବା ଯେ ଟ୍ରାଭେଲ୍ କରିବ କି ନାହିଁ। କେବଳ ନାଁରୁ ଜାଣିଦେବା ଯେ ଡେଟ୍ ଅଫ୍ ବାର୍ଥରୁ ଜାଣିଦେବା ସେ ଟ୍ରାଭେଲ୍ କରିବ କି ନାହିଁ। ଭେରି ଭେରି ଇମ୍ପର୍ଟାଣ୍ଟ ଅଜସ୍ର। ତା ମାନେ ହେଉଛି ଯଦି ଇଏ ତାଙ୍କର ନିଜର ଗୋଟେ ଚାମ୍ବର କରିକି ସେଇଠି ବହୁତ ଦିନ ବସିଯିବେ, ଇଣ୍ଟିଗ୍ରେଟେଡ୍ ଲ କଲା ପରେ ଚାମ୍ବର କଲେ, କୌଣସି ଜାଗାରେ କାମ କଲେ ଏବଂ ରହିଗଲେ, ତାହେଲେ ଜୀବନ ସାରା ରହିଯିବେ। ଅପଲିଫ୍ଟ କରିବା ଡିଫିକଲ୍ଟ ହେଇଯିବ। ଏ ଜାତକରେ କ'ଣ ଯେତେ ମୁଭମେଣ୍ଟ କରିବେ, ତ ଇନିସିଆଲ ଟାଇମ୍ରେ ୟାଙ୍କୁ ଜାତକରେ ଚାକିରି କରିବାର ଯୋଗ ଦରକାର। 7-8 ବର୍ଷ କୌଣସି ଜାଗାରେ ଚାକିରି କରିବା ବହୁତ ଭଲ ବୁଲିବା ଦରକାର ଏବଂ ତା ଜାତକ ପାଇଁ ବହୁତ ହି ବଢ଼ିଆ ହେବ। ଗୋଟେ ଏକ୍ସଟ୍ରା I, ଗୋଟେ ଏକ୍ସଟ୍ରା ଆଡ଼୍ କରିପାରିବା। DIINABANDHU, ଦୀନବନ୍ଧୁରେ ଡବଲ I କରିଦେବା, ଗୋଟେ ଇମିଡ଼ିଏଟଲି ଚେଞ୍ଜେସ୍ ଆସିଯିବ। ସେକେଣ୍ଡ ପଏଣ୍ଟ ହେଉଛି ଏ ନମ୍ବର ଗୁଡ଼ା ଚେଞ୍ଜ କରିବା କେମିତି? ଗୋଟେ ଆଫିଡେଭିଟ୍ କରିପାରିବା, ସେ ଆଫିଡେଭିଟ୍କୁ ନେଇକି ବ୍ୟାଙ୍କରେ ଦେଲେ ଚେଞ୍ଜ ହେଇଯିବ। ଆପଣଙ୍କ ପାସପୋର୍ଟ କୌଣସି ଜାଗାରେ ଅଲଗା ଜାଗାରେ ଚେଞ୍ଜ କରିବା ଦରକାର ନାହିଁ। କେବଳ ଆପଣଙ୍କୁ ଚେଞ୍ଜ କରିବାର ଅଛି ଆପଣଙ୍କ ଫେସବୁକ୍ ଏବଂ ଆପଣଙ୍କୁ ନମ୍ବର ଆପଣଙ୍କୁ ଦରକାର। ତ ମୋବାଇଲର ଲାଷ୍ଟ ଡିଜିଟ୍ 21 କିମ୍ବା ମୋବାଇଲ ନମ୍ବର, ନମ୍ବର 3, ନମ୍ବର 2, ନମ୍ବର 9, ଏ ପ୍ରକାର ନେଲେ ଜାତକ ପାଇଁ ବହୁତ ହି ଭଲ ହେବ, ସେ ବେଟର କରିପାରିବେ। ସୁରେଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍ ହେଉଛି 23/9/1989।
23/9। ଆପଣ ଜାତକ ଡାକିବେ ଆପଣ ତାହେଲେ ଜାତକ ଜାଣିଛନ୍ତି ନା ନମ୍ବର ଡାକିବେ?
7 3 7 3, 23/9/1989, ରାତ୍ରି 7ଟା ସନ୍ଧ୍ୟା।
ଆଜ୍ଞା, କ'ଣ ପୁଅର ନାଁ, ଝିଅ ନାଁ କ'ଣ?
ସାର୍, ମୁଁ ନିଜେ ସାର୍।
କ'ଣ ନାଁ?
ସୁରେଶ କୁମାର ଦାସ।
ସୁରେଶ, ସ୍ପେଲିଂ କରନ୍ତୁ।
SURESH KUMAR DAS।
DAS। କ'ଣ ଅସୁବିଧା ହେଉଛି, କ'ଣ କରୁଛନ୍ତି ଆପଣ?
ସାର୍, ମୁଁ ହେଉଛି ଘରେ ରହୁଛି ସାର୍। ଗୋଟେ ଝିଅକୁ ଭଲ ପାଉଥିଲି, ଘରେ ରାଜି ହଉନାହାନ୍ତି, ଆଉ ତେଣୁକରି ସେ ଝିଅକୁ ଭୁଲିବା ପାଇଁ ଚାହୁଁଛି। ଆଉ ବହୁତ ଟେନସନ ସମସ୍ୟା ଆସୁଛି ଝିଅ ପଟରୁ, ଆଉ ସେଇଟା କେମିତି କଣ ସମାଧାନ ହବ ବା କଣ ଆଗକୁ ଅଛି ଭବିଷ୍ୟତରେ, ସେଇଟା ଜାଣିବା ପାଇଁ।
ଝିଅକୁ ଭୁଲି ଯିବାକୁ ଚାହୁଁଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ଝିଅକୁ ଭୁଲିବାକୁ ଚାହୁଁଛନ୍ତି। ଝିଅ ମନେ ପଡୁଛି ନା ଝିଅର ଗୁଣ ଗୁଡ଼ିକ ଭଲ ଅଛି ସେଥିପାଇଁ ଆପଣ ଭୁଲି ପାରୁନାହାନ୍ତି? ଇମ୍ପର୍ଟାଣ୍ଟ। ଆମେ ରାମଚନ୍ଦ୍ରଙ୍କୁ ମନେ ରଖିବାକୁ ଚାହୁଁଛୁ, ରାମଚନ୍ଦ୍ରଙ୍କ ଫିଗର ତ ଦେଖିନୁ, ତ ରାମଚନ୍ଦ୍ରଙ୍କ ଗୁଣକୁ ଭଲ ପାଉଛୁ ନା ରାମଚନ୍ଦ୍ରଙ୍କୁ ଭଲ ପାଉଛୁ? ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ। ଯଦି ସେ ଝିଅର ଗୁଣ ଗୁଡ଼ିକକୁ ଆପଣ ଭଲ ଲାଗେ, ତାହେଲେ ଆପଣ ସେ ଝିଅର ମୁହଁ ଭୁଲିଯିବେ, ସ୍ୱାଭାବିକ। ମଣିଷର କାଳ ଯେଉଁ କହନ୍ତି ନା, rolling stone gather no moss, ତ ଧୀରେ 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 ସମୟ ପରିବର୍ତ୍ତନ ହେଲା, ଗୋଟେ ବଡ଼ କ'ଣ ସେଟା କହନ୍ତି, ଗୋଟେ ବଡ଼ ପର୍ବତ ମାଳରୁ ଗୋଟେ ବଡ଼ ଖସି ଆସିଥିବା ପାହାଡ଼ ଧୀରେ ଧୀରେ ବାଲି ହେଇଯାଏ। ତାମାନେ ଧୀରେ ଧୀରେ କାଳକ୍ରମରେ ଧୀରେ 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 ଭୁଲିଯିବା, ସେଟା ସ୍ୱାଭାବିକ। କ'ଣ କରିପାରିବା ଏଇ ଜାଗାରେ ଏକ୍ସଟ୍ରା କ'ଣ କରିହେବ ଯେଉଁଥିରେ କି ଆପଣଙ୍କ ଜାତକକୁ ଚେଞ୍ଜେସ୍? ନମ୍ବର 7, ନମ୍ବର 3, ନମ୍ବର 7, 7 3 7ରେ ଆପଣଙ୍କର ବର୍ନ ରେଡ଼ିକାଲ ନମ୍ବର, ମାନେ ପ୍ରଥମ ନମ୍ବର ପ୍ରାଇମ୍ ନମ୍ବର ହେଉଛି 7 ଏବଂ ଲାଷ୍ଟ ଡିଜିଟ୍ ହେଉଛି ଆପଣଙ୍କର 7। 7 7 14, ମାନେ 5 3 8। ତ 7 ଏବଂ 3 ଏବଂ 8ର କମ୍ବିନେସନ୍। ଏବଂ ଜାତକରେ ଆପଣଙ୍କ ନାଁ ସୁରେଶ କୁମାର ଦାସ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ଯେତେବେଳେ ବି ଆପଣ ଆପଣଙ୍କ ସିଗ୍ନେଚର ଲେଖିବେ, ସୁରେଶ କୁମାର ଦାସ ଟିକେ ଅପୱାର୍ଡ଼ ଲେଖନ୍ତୁ, ମାନେ ଉଠେଇକି ଲେଖିବା, ସିଧା ଲେଖନ୍ତୁନି କିମ୍ବା ତଳୁ ଆଡ଼ୁ ଲେଖନ୍ତୁନି। ଅନେକ ଲୋକମାନେ ଦେଖିବେ ତଳ ଆଡ଼ୁ ସିଗ୍ନେଚର କରନ୍ତି, ନିଚ ଉପରୁ ନିଚ ଯାଏଁ, ବହୁତ ଡେଞ୍ଜରସ୍ ସେଟା। ମାନେ ଆପଣ ଜୀବନ ସାରା ସବୁବେଳେ ତଳେ ରହିବାକୁ ଚାହିଁବେ। ସିଧାସଳଖ ଲେଖିବେ, ସିଧା ଲେଖିବେ, ବସ୍ ଗତିରେ ଯିବେ। ଉପରକୁ ଲେଖିବେ, ଫ୍ଲାଇଟ୍ ପରିକା ଡେଇଁବେ। ତ ଇମ୍ପର୍ଟାଣ୍ଟ କ'ଣ ଆପଣଙ୍କୁ ସୁରେଶ କୁମାର ଦାସ ଜାତକକୁ ଅପୱାର୍ଡ଼ ଲେଖନ୍ତୁ, ଉଠେଇକି ଲେଖନ୍ତୁ। ସୁରେଶରେ SU ଗୋଟେ ଏକ୍ସଟ୍ରା, ଡବଲ you ଗୋଟେ ଏକ୍ସଟ୍ରା ଆଡ଼୍ କରିପାରିବେ, ନହେଲେ ଗୋଟେ ଏକ୍ସଟ୍ରା କେ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଇ ଜାଗାରେ ସଜେସନ୍ କରିବି SWRESH K K କୁମାର ବଦଳରେ କେବଳ କେ ଏବଂ ଦାସ, ଭେରି ଇମ୍ପୋର୍ଟାଣ୍ଟ। ଏତିକି ଚେଞ୍ଜେସ୍ କରିନିଅନ୍ତୁ, ବହୁତ ସାରା ଚେଞ୍ଜେସ୍ ଆପଣ ଦେଖିପାରିବେ। କେଶବ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକିବେ?
ଲଗ୍ନ ତ ଆମର ତ ଜାତକ ନାହିଁ, ମୋ ପୁଅର ଟିକେ ଦେଖିବାର ଥିଲା।
ଆଚ୍ଛା, କ'ଣ ଦେଖିବା ଡାକନ୍ତୁ।
ଆଜ୍ଞା, ପୁଅ ନାଁ ହେଲା ଆଶୀର୍ବାଦ ମହାନ୍ତି।
ଆଶୀର୍ବାଦ, ସ୍ପେଲିଂ କୁହନ୍ତୁ।
ASS।
Mohanty, MOHA
ଆଜ୍ଞା।
NTY, okay. କ'ଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପୁଅର?
ଡେଟ୍ ଅଫ୍ ବାର୍ଥ ହେଲା 3/4/2016।
କ'ଣ ଦରକାର, କ'ଣ ଜାଣିବାକୁ 2016 ମାନେ 4-5 ବର୍ଷର ପିଲା ମାତ୍ର।
ଆଜ୍ଞା, ବହୁତ ଦୁଷ୍ଟ ହେଉଛି ଆଉ ପାଠ ପଢ଼ିଲା ବେଳକୁ କାନ୍ଦୁଛି।
Number 3, number 3, number 3, number 3 very important. ଏବଂ ଜାତକରେ ନମ୍ବର ଗୋଟେ 9, number 3, number 9, number 4 very important radical number. ଯେଉଁଠି ଆପଣ ଦେଖୁଛନ୍ତି ସେ କାନ୍ଦୁଛି, ମୁଁ ଆପଣଙ୍କୁ ବହୁତ ସାରା ନମ୍ବରରେ ଚେଞ୍ଜ କରିଦେଉଛି, ନାଁରେ ଅବିକା ଚେଞ୍ଜ କରିବା ଆବଶ୍ୟକତା ନାହିଁ, ନମ୍ବର ଅବିକା କେବଳ ଚେଞ୍ଜ କରିବା ନମ୍ବରରେ। ତା ବେଡ଼୍ରେ ନମ୍ବର 3, ଗୋଟେ 3 ନମ୍ବର ଲେଖିବେ। ଆଜି ଗୋଟେ ସ୍କେଚ୍ ପେନ୍ରେ ଗୋଟେ ହ୍ୱାଇଟ୍ କଲର୍ ପେପରରେ ନମ୍ବର 3 ଲେଖନ୍ତୁ ଏବଂ ତାକୁ ୟେଲୋ କଲର୍ ଲେଖିଲେ ବଢ଼ିଆ ହେବ। ସେ ଯେଉଁ ରୁମ୍ରେ ଶୋଉଛି ସେ ରୁମ୍ର ଉପରେ, ମାନେ ଆପଣଙ୍କ ସହିତ ରହୁଛି, ମାଆଙ୍କ ସହିତ ରହୁଛି, ତା ରୁମ୍ର ଉପରେ ଆପଣ ଲେଖିପାରିବେ ନମ୍ବର 3। ଆପଣଙ୍କ ଗେଟ୍ ସାମ୍ନାରେ ନମ୍ବର 3। ତାର ଯେତେବେଳେ ବି କୌଣସି ଜିନିଷ କିଣୁଛନ୍ତି, ଧରନ୍ତୁ ଗୋଟେ ପେନସିଲ୍ ବକ୍ସ କିଣୁଛନ୍ତି ଆଉ ତା ଦେହରେ 10ଟି ପେନସିଲ୍ ଅଛି, ଗୋଟେ ପେନସିଲ୍ ଆପଣ ବାହାର କରି ନିଜ ପାଖରେ ରଖିଦିଅନ୍ତୁ, ତାକୁ ଦିଅନ୍ତୁ 9ଟି ପେନସିଲ୍। ସେମିତି ଖାଇବା ସମୟରେ 5ଟି ଆଇଟମ୍ ବାଢ଼ୁଛନ୍ତି, ଏକ୍ସଟ୍ରା ଗୋଟେ ଆଇଟମ୍ କରିଦିଅନ୍ତୁ। ଗୋଟେ ଆଇଟମ୍ ମାନେ ଟିକେ ଗୁଡ଼ ଦେଇଦିଅନ୍ତୁ, ଟିକେ ଚିନି ଦେଇଦିଅନ୍ତୁ, ଟିକେ ହଳଦୀ ଦେଇଦିଅନ୍ତୁ, ଯାହା ବି ଦେଉଛନ୍ତି ଦିଅନ୍ତୁ, ଗୋଟେ ଏକ୍ସଟ୍ରା ଲଙ୍କା ବି ପକେଇ ଦିଅନ୍ତୁ, ସେ ପଛେ ଖାଉ ବା ନ ଖାଉ, ତାହେଲେ ଟିକେ ଲୁଣ ପକେଇ ଦିଅନ୍ତୁ ଏକ୍ସଟ୍ରା, ତାହେଲେ ଜାଣିବେ ଯେ ଗୋଟେ ନମ୍ବର ଆଡ଼୍ ହେଇଗଲା, ତାମାନେ ନମ୍ବର 6। ଏମିତି ଭାବରେ ତାର ପ୍ରତ୍ୟେକ ଏବଂ ଦୈନନ୍ଦିନ ଜୀବନରେ ନମ୍ବର 3, ନମ୍ବର 6 ଏବଂ ନମ୍ବର 9କୁ ଆଡ଼୍ କରି କରି ଚାଲନ୍ତୁ, ତାହେଲେ ଦେଖିବେ କ'ଣ ହେବ ନା ଗୋଟେ ଇଜି ହେଇଯିବ ତା ଲାଇଫ୍, ଚେଞ୍ଜେସ୍ ଆସିଯିବ, ପରିବର୍ତ୍ତନ ଆସିଯିବ। ଚିତ୍ରୋତ୍ପଳା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଝିଅର ଟିକେ 4/5/1999।
ହଁ, ଜାତକ ନା କ'ଣ?
ହଁ, ଜାତକ ନାହିଁ, ଡେଟ୍।
4/5/1999 ଡେଟ୍ ଅଫ୍ ବାର୍ଥ ପୁରା ଡାକନ୍ତୁ ତାଙ୍କ ନାଁ।
ହଁ, RUPSA।
RUP
SA।
SA।
Mohanty, MOHANTY।
କ'ଣ ଜାଣିବାକୁ ଚାହୁଁଛନ୍ତି, ମାନେ କ'ଣ ତାର ପ୍ରୋବ୍ଲେମ୍?
ସାର୍, ଝିଅର ପାଠ ସବୁ ସ୍ଲୋ କରୁଛି, ମାନେ ଗୀତ ଫିତ ଯାହା ଆପଣ କହିଥିଲେ ଥରେ ମୁଁ ପଚାରିଥିଲି, କୋଉଥିରେ ସେ ଆକ୍ଟିଭ ରହୁନି, ସବୁ ସ୍ଲୋ। ଆଉ କ'ଣ ଟିକେ କଲେ ଭଲ ହବ ସେଇଟା?
ଦେଖ, ପ୍ରଥମ କଥା ହେଉଛି ନମ୍ବର 4। ନମ୍ବର 4 ମାନେ ସାଧାରଣ ଭାବରେ ଲୋକମାନେ ଟିକେ ନମ୍ବର 4ରୁ ବିଲଙ୍ଗ କରୁଥିବା, ଯେଉଁମାନଙ୍କ ଜାତକରେ 22 ନମ୍ବରରେ ଜନ୍ମ ହେଇଥିବେ, ଯେଉଁମାନଙ୍କ ଜାତକ 4 ନମ୍ବରରେ ଜନ୍ମ ହେଇଥିବେ, ସେମାନେ ଲିଟରାଲି ଟିକେ ସ୍ଲୋ ହେଇଥାନ୍ତି। ନମ୍ବର 5ରେ ଜନ୍ମ 23, ମାନେ 22 ତାରିଖର ଲୋକ ଟିକେ ସ୍ଲୋ, 23 ତାରିଖର ଲୋକ ତାଠୁ 100 ଗୁଣ ଫାଷ୍ଟ। ବହୁତ ସମୟରେ ଦେଖିବେ ନମ୍ବର 23 ବହୁତ ଜଣ ଅଛନ୍ତି ଯେଉଁମାନେ ଜନ୍ମ ହୋଇଛନ୍ତି, ତା ଭିତରୁ ସୁଭାଷ ଚନ୍ଦ୍ର ବୋଷଙ୍କ ଜାତକ ନମ୍ବର 23, ସେ ଅଟକିଲେ ନାହିଁ। 1939, 1941ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ବନିଲେ। 1945ରେ ହିଟଲରଙ୍କ ପାଖକୁ ଯାଇ ପହଞ୍ଚି ଜର୍ମାନୀରୁ ଧରି ଇଣ୍ଡିଆକୁ ଆକ୍ରମଣ କରାଗଲା ଥ୍ରୁ ଡିଫରେଣ୍ଟ ଡିଫରେଣ୍ଟ ଦେଶ। ତା ମାନେ କ'ଣ, ଏତେ 5 ବର୍ଷ ଭିତରେ ଏତେ dramatical changes, number 23, because number 5 very important to understand this. Number 5 ଏବଂ ନମ୍ବର 22, ନମ୍ବର 20, 24 ଲୋକମାନେ ଭେରି କ୍ରିଏଟିଭ୍। 20 ଅବିକା ତେନ୍ଦୁଲକରଙ୍କ ଜନ୍ମଦିନ ଗଲା, ତ କ'ଣ ଜାଣିଲେ ଏବେ ନମ୍ବର 24 ଭାରି କ୍ରିଏଟିଭ୍, ଭେରି ଷ୍ଟେବଲ୍ଡ, ମାନେ ଷ୍ଟେବଲ୍ଡ ଏବଂ କ୍ରିଏଟିଭ୍। ଜାତକରେ କ'ଣ ଦରକାର, କୋଉଠି ତାର ପରିବର୍ତ୍ତନ କଲେ ବେଟର ହେଇଯିବ ଏ ଜାତକ ପାଇଁ। ଦେଖ, ଯେଉଁ ରୂପସା କରାଯାଇଛି, ଯେଉଁ ନାଁଟି ଲେଖା ହେଇଛି ରୂପସା, ସେଇଥିରେ ଗୋଟେ ଏକ୍ସଟ୍ରା ଏ ଆଡ଼୍ କରିବା, RUPSAA, ଗୋଟେ ଏକ୍ସଟ୍ରା ଆଡ଼୍ କରିଦେଲେ ତା ଜାତକରେ ଗୋଟେ ଜୋରଦାର ଦୌଡ଼ିଲା ପରିକା ଲାଗିବ, ସ୍ଲୋନେସ୍ କମିଯିବ। ନେକ୍ସଟ କଲର ଯିବା। ଆଲିସା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍ ନମସ୍କାର। ବିଛା ରାଶି, କୁମ୍ଭ ଲଗ୍ନ।
ଆଜ୍ଞା।
3ରେ ରାହୁ, 4ରେ ଶନି, 5ରେ ବୃହସ୍ପତି, 8ରେ ମଙ୍ଗଳ ଶୁକ୍ର, 9ରେ ବୁଧ ରବି ଚନ୍ଦ୍ର କେତୁ।
ଆଜ୍ଞା। କ'ଣ
ସାର୍, ଏଇଟା ମୋ ସାନ ଭାଇ ଏବେ +2 ପରୀକ୍ଷା ଦେଇଛି। ଆ ପରେ କୋଉ ଲାଇନରେ ପଢିଲେ ତା ପାଇଁ ଭଲ?
ମା, ସେ କ'ଣ କରିବାକୁ ଚାହୁଁଛି?
ସିଏ ଚାହୁଁଛି ITMରେ ଆଡ଼ମିସନ୍, IT ସେକ୍ଟରରେ ଯିବା ପାଇଁ। ତାପରେ
ITI ନା IIT?
IT ସେକ୍ଟରରେ କରିବ।
ଓ, IT ସେକ୍ଟରରେ କାମ କରିବାକୁ ଚାହୁଁଛି।
ଆଜ୍ଞା।
ତାମାନେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ନେବାକୁ ଇଚ୍ଛା ତାର।
ଆଜ୍ଞା।
ଆଉଥରେ ସେ କ'ଣ ଆଉଥରେ ପଢୁଛି କହିଲେ? +2?
+2 ସାଇନ୍ସ।
+2 ସାଇନ୍ସ ପରେ କମ୍ପ୍ୟୁଟର ସାଇନ୍ସ ଯିବ କି କ'ଣ ଯିବ? ଓକେ, ନା ଏବେ ଗୋଟେ କ୍ୱେଶ୍ଚିନ୍ ଆସିଗଲା। ଚନ୍ଦ୍ରମା କେତୁ ସହିତ ଯୁକ୍ତ ହେଇକି ଅଛି, ତାମାନେ କମ୍ୟୁନିକେସନରେ ଡେଫିନେଟଲି ପ୍ରୋବ୍ଲେମାଟିକ୍ ଅଛି, ଟିକେ ଟିକେ କଥାରେ ଦୁଃଖ ଲାଗିଯିବ। IT କ୍ଷେତ୍ରରେ ଏମିତି ଗୋଟେ ଜବ୍, ସେଥିରେ ଟିକେ ଟିକେ କଥାରେ ଦୁଃଖ ଲାଗିଲେ ବି କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ରାହୁ ଗୋଟେ ଜାଗାରେ ଅଛନ୍ତି, ତାହା ହେଉଛି ମଙ୍ଗଳଙ୍କ ଜାଗାରେ। ରାହୁ ଯେତେବେଳେ ବି ମଙ୍ଗଳଙ୍କ ଜାଗାରେ ଥାନ୍ତି, ତାହେଲେ ଲୋକ ମଣିଷ କୁଇକ୍ ହେଇଯାଏ। ଏବଂ ମଙ୍ଗଳ ବୁଧଙ୍କ ଜାଗାରେ ଅଛି, ବୁଧ ଶୁକ୍ରଙ୍କ ଜାଗାରେ ଅଛି ଏବଂ ବୃହସ୍ପତିଙ୍କ ସିଧାସଳଖ ଦୃଷ୍ଟି ସେଇ ବୁଧଙ୍କ ଆଡ଼କୁ ପଳେଇ ଆସୁଛି। ନା ଦେଖିବା ଯେ ଆମର 10th ହାଉସ୍ର ଲର୍ଡ଼ ହେଉଛନ୍ତି ମଙ୍ଗଳ, ଯିଏକି ଶୁକ୍ରଙ୍କ ସହିତ ଯୋଗକାରକ ଲର୍ଡ଼ ସହିତ ମିଶିକି ଅଛନ୍ତି। ଚାନ୍ସେସ୍ ଭଲ ଯେତିକି କରିବ କମ୍ପ୍ୟୁଟର ସାଇନ୍ସରେ, ତାଠାରୁ ଯଥେଷ୍ଟ ବେଶୀ କରିବ ଯଦି ସେ କୌଣସି କ୍ରିଏଟିଭକୁ ଯିବ, ମାନେ କମ୍ପ୍ୟୁଟର ଦୁନିଆରେ ଥିବା ଗେମ୍ ଡିଜାଇନ୍। କମ୍ପ୍ୟୁଟରରେ ଅନେକ ଲୋକମାନେ କମ୍ପ୍ୟୁଟରରେ ପ୍ରୋଗ୍ରାମିଂ କରନ୍ତି, କିନ୍ତୁ ଗେମ୍ ଡିଜାଇନ୍, କାର୍ଟୁନ୍ସ ତିଆରି କରିବା, କୌଣସି କ୍ରିଏଟିଭିଟି ଆନିମେସନ୍ସ ଦୁନିଆରେ ପାଦ ପକାଇବା, ଆଉ ୟାଠାରୁ ସବୁଠାରୁ ବେଶୀ ଭଲ ହେଇପାରିବ ୟା ପାଇଁ ଫିଲ୍ମ ମିଡ଼ିଆରେ କୌଣସି ପାଠ ପଢ଼ିବା, ଏଇଗୁଡ଼ିକ ତା ଜାତକରେ ଜବରଦସ୍ତ ଦେଖାଯାଉଛି। ତ ଏ ସେମ୍ ଜିନିଷ ହେଇପାରିବ ଯଦି ସେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛି, +2 ପରେ ପଢ଼ିପାରିବ, +3 ମାନେ ଗ୍ରାଜୁଏସନରେ ତାର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ନେବ ଏବଂ ତା ଭିତରେ ଭିତରେ ଯେମିତିକି ଆପ୍ ଡେଭଲପମେଣ୍ଟ କରିବା ହଉ, ପେଟିଏମ୍, ହ୍ୱାଟ୍ସଆପ୍, ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ କ୍ରିଏଟିଭ୍ ଆପ୍, ଛୋଟିଆ ଛୋଟିଆ ଆପ୍, ନିଜର ସର୍ଭର ନାହିଁ କିନ୍ତୁ ଆଜି ୱାର୍ଲଡର ସବୁଆଡ଼େ ଛାଇଗଲେଣି। ସେ ପ୍ରକାର ଜାତକରେ ଏ ପ୍ରକାର କ୍ରିଏଟିଭିଟି ଦେଖାଯାଉଛି। All the best to him. Shubhakanta ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଘର ନିକଟରେ କୋଉ ବୃକ୍ଷ ରହିଲେ ବାସ୍ତୁ ଦୋଷ ନିବାରଣ ହୁଏ?
ଆଉଥରେ ଟିକେ କ୍ୱେଶ୍ଚିନ୍ ପଚାରିଲେ।
ଘର ପାଖରେ କୋଉ ବୃକ୍ଷ ରହିଲେ ବାସ୍ତୁ ଦୋଷ ନିବାରଣ ହୁଏ?
ହଁ, ମୁଁ ବହୁ ଜଣଙ୍କୁ ଦେଖିଛି ଯେ ଘର ଆଗରୁ, ମୁଁ ଟିକେ ଆପଣଙ୍କ ସହିତ ବେଶୀ ସମୟ ନେବି, ଏଇ କଥାଟିକୁ ବୁଝେଇବାକୁ ଚେଷ୍ଟା କରିବି। ପାଖାପାଖି ଯେତେବେଳେ ଇଂଲିଶ ଲୋକମାନେ ଆସିଲେ, ମନେ ରଖନ୍ତୁ ଇଂଲିଶ ଲୋକମାନେ, ଇଂରେଜମାନଙ୍କର ପ୍ରଣାଳୀ, ଆପଣଙ୍କର କ୍ୱେଶ୍ଚିନ୍ସକୁ ଡାଇରେକ୍ଟଲି ନ କହିକି ଇନଡାଇରେକ୍ଟଲି, ମାନେ ଆକ୍ଟିଭରେ ନ କହିକି ପ୍ୟାସିଭରେ, କାହିଁକି ବହୁତ ଲୋକ ଶୁଣିବେ, ବୁଝିବା ଦରକାର। ଯେତେବେଳେ ଇଂରେଜ ଲୋକମାନେ ଆସିଲେ, ସେତେବେଳକୁ ଆମ ଘର ପଛପଟେ ଥିବା ନିମ୍ବ ଗଛକୁ କହିଲେ କାଟିଦିଅ, ସୃଷ୍ଟି କଲେ ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ଏବଂ ଭ୍ରାନ୍ତ ଧାରଣାରେ ସୃଷ୍ଟି କଲେ ନିମ୍ବ ଗଛକୁ କାଟିଦିଅ, ଅଶ୍ୱତ୍ଥ ଗଛକୁ କାଟିଦିଅ, ବର ଗଛକୁ କାଟିଦିଅ, ଏଗୁଡ଼ିକ ରହିଲେ ଆପଣଙ୍କ ଘର ପାଇଁ ଖରାପ। ଆଜି ଆପଣ ଦେଖିବେ ଆମ ଘର ପାଖାପାଖି କିଛି ଗଛ ନାହିଁ। ତ ଗଛ ଗଲା କୁଆଡ଼େ? ଆମେରିକାର ଗୋଟେ ଜଙ୍ଗଲରେ ଦେଖାଗଲା ଯେ ନିମ୍ବ ଗଛ ପାଖାପାଖି 10,000 ଏକର ଲ୍ୟାଣ୍ଡରେ ନିମ୍ବ ଗଛ ଲାଗିଛି ଆମେରିକାରେ। ଅବିକା କ୍ୱେଶ୍ଚିନ୍ ହେଉଛି, ଆମେରିକା ବହୁତ ଗୁଡ଼ିଏ ପ୍ରକାର ଭାଇରସର ଇଞ୍ଜେକ୍ସନ୍ ବାହାର କରିଦେଉଛି, ଧଡ଼ ଧାଡ଼ ଧଡ଼ ଧାଡ଼ ବାହାର କରୁଛି। କରୋନା ଭାଇରସକୁ ଛାଡ଼ିଦେଲେ ଆଜି ବି ନମ୍ବର 1 ହେଇକି ବସିଛି। ତ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ହେଲା ନା, ଆମ ଘର ଆମର ଯେଉଁ ଥିଲା ବନୌଷଧି, ତାକୁ ଆମେ ବନର ଔଷଧି କହୁଥିଲୁ। ଭେରି ଇମ୍ପୋର୍ଟାଣ୍ଟ ଟୁ ରିମେମ୍ବର, ବନରେ ଥିବା ପ୍ରତ୍ୟେକ ଗଛକୁ ବନୌଷଧି କହୁଥିଲୁ। ଏବଂ କି ହନୁମାନଙ୍କ ପରିକା ଜ୍ଞାନୀ, ଗୁଣୀ ଏବଂ ମହାତ୍ମା ବି ମଧ୍ୟ ଗଛ ନିବାରଣ ଚିହ୍ନି ପାରୁନଥିଲେ। ମାନେ ଗଛର ମହାନତା ଏତେ ବେଶୀ ଥିଲା ଭାରତ ଅଞ୍ଚଳରେ। ତାମାନେ ମନେ ରଖିବା, ଭାରତରେ ଥିବା ଗଛର ମହାନତା ଏତେ ବେଶୀ ଥିଲା ଯେ ସେଇ ସମୟର ୱାନ୍ ଅଫ୍ the most ଜ୍ଞାନୀ ଲୋକ ଯିଏକି ହନୁମାନ କୁହାଯାଉଥିଲା, ସିଏ ବି ମଧ୍ୟ ଗଛକୁ ଚିହ୍ନି ପାରିଲେ ନାହିଁ, ପୁରା ନେଇ ଆସିଲେ ଉଠେଇକିନା ପାହାଡ଼କୁ। ତା ମାନେ କହିବାର ମତଲବ ହେଉଛି ଏଇଆ ବା ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଆପଣଙ୍କ ଘର ଭିତରେ ବା ଘର ବାହାରେ ପ୍ରତ୍ୟେକ ଗଛ ଲାଗିପାରିବ। ଇଂଲିଶ ଲୋକମାନେ କ'ଣ କଲେ? ଆମରି ଗଛ ନେଲେ, ଆମରି ଗଛକୁ ନେଇକି ସେଠି ଚାଷ କଲେ, ଆମକୁ ହିଁ ପେଟେଣ୍ଟ କରିକି ମେଡ଼ିସିନ୍ସ ବିକ୍ରି କଲେ। ଆଉ ଆମେ ଆଜିକା ଡେଟ୍ରେ ନିଜେ ତିଆରି କରିକି ମେଡ଼ିସିନ୍ସ ବିକ୍ରି କରିପାରୁନାହୁଁ। ନିମ୍ବର ମେଡ଼ିସିନ୍ସ ଆଜି ବହୁତ କମ୍ ଆସୁଛି ମାର୍କେଟରେ। 5 ବର୍ଷ 10 ବର୍ଷ ହେଲାଣି ନିମ୍ବର ମେଡ଼ିସିନ୍ସ ଆସୁଛି, କିନ୍ତୁ ନିମ୍ବର ମେଡ଼ିସିନ୍ସ ଆମେରିକାରେ 1000 ବର୍ଷ ଧରିକି ଚାଲୁଛି, 500 ବର୍ଷ ଧରିକି ଚାଲୁଛି, 10 ବର୍ଷ ଧରିକି ଚାଲୁଛି। ତାମାନେ କହିବାର ତାତ୍ପର୍ଯ୍ୟ ହେଉଛି, ଆମଠୁ ସବୁ ଗୁଣବତ୍ତା ନେଲେ, ଆମକୁ ହିଁ ଆମ ଜିନିଷ ବିକ୍ରି କଲେ। ଟିକେ ଚିନ୍ତା କରିବା। ତଥାପି ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ବାସ୍ତୁଶାସ୍ତ୍ର ଅନୁସାରେ ପଚାରିଲେ, ବହୁତ ବଡ଼ ବଡ଼ ବୃକ୍ଷ ଆପଣଙ୍କ ଘର ପାଖାପାଖି ଲଗେଇବା ଠାରୁ ଘରରୁ ଦୂର ଲଗେଇବା ଦରକାର, ରାଜରାସ୍ତାରେ ଲଗେଇବା ଦରକାର ଭଲ। ଘର ଭିତରେ ଡାଳିମ୍ବ ଗଛ, ଯେତେ ପ୍ରକାର ଫ୍ରୁଟ୍ସର ଗଛ ଅଛି, ଅଶୋକା ଗଛକୁ ଲଗେଇବା ଦ୍ୱାରା ମାନସିକ ଶାନ୍ତି ବଢ଼ିଥାଏ। ଘର ଭିତରେ ଅନେକ ଗଛ ଲଗେଇ ହେବ, ଯେତେ ପାରୁଛନ୍ତି ପ୍ରଚୁର ମାତ୍ରାରେ ଗଛ ଲଗେଇବା ଆପଣଙ୍କ ପାଇଁ ହିତକାରୀ। ଏବଂ ଯଦି ଆପଣଙ୍କ ଭାଗ୍ୟରେ ବଡ଼ କିମ୍ବା ଛୋଟ ଗଛ ଅଛି, ତାକୁ ପ୍ଲିଜ୍ ଦୟାକରି କାଟନ୍ତୁ ନାହିଁ, କାରଣ କୌଣସି ଜାଗାରେ ଲେଖା ହେଇନି ଶ୍ରୀମଦ୍ ଭଗବତ ଗୀତାରେ, ରାମାୟଣରେ, ମହାଭାରତରେ, ଯାହା ବି ଆଜି ଆପଣ ଦେଖୁଛନ୍ତି ଭାରି ପପୁଲାର ଟିଭି ସିରିଏଲ୍ସ, ସେଥିରେ କୌଣସି ଜାଗାରେ ଲେଖା ହେଇନି ଗଛକୁ ତୁରନ୍ତ କାଟି ଦିଅନ୍ତୁ। ତ ହାତ ଯୋଡ଼ି ରିକ୍ୱେଷ୍ଟ, ଗଛକୁ ବଞ୍ଚେଇକି ରଖନ୍ତୁ ଏବଂ ଗଛ ଆପଣଙ୍କର କୌଣସି ସମୟରେ ଦୁର୍ଭାଗ୍ୟକୁ ଆଣିବନି, ସୌଭାଗ୍ୟକୁ ପରିବର୍ତ୍ତନ କରିବ। ସମୟ ହେଇଯାଇଛି କାଳଚକ୍ର, ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ଗତକାଲି ଅନେକ ଲୋକମାନଙ୍କର ଫେସବୁକ୍ରେ ଏବଂ ଅନେକ ଲୋକମାନଙ୍କର କମେଣ୍ଟ ଆସିଛି, କିନ୍ତୁ ଦୟାକରିକି ଗୋଟେ ଏମିତି ଜାଗାକୁ ଆମେ ଯିବା ଯେଉଁଠି www.prameyanews7 type କରିବା, ମାନେ ୱେବସାଇଟ୍କୁ ଯିବା ଏବଂ ସେଇ ତଳେ ଆପଣ ଦେଖିବେ, ସ୍କ୍ରଲ୍ କଲା ପରେ ଅନେକ ନ୍ୟୁଜ୍ ଅଛି, ଆପଣ ପଢ଼ିବେ। ତଳେ ରାଶିଫଳର ଗୋଟେ ନ୍ୟୁଜ୍ ଆସିବ, ତାକୁ ଆପଣ କ୍ଲିକ୍ କଲା ପରେ ତାର ଗୋଟେ କମେଣ୍ଟ ବକ୍ସ ଅଛି। ସେ କମେଣ୍ଟ ବକ୍ସରେ ଆପଣଙ୍କ ନିଜର date of birth, time of birth, place of birth, ନିଜର କ୍ୱେଶ୍ଚନ୍ସ ଆପଣ ପଚାରିପାରିବେ। ନା ଲୋକମାନେ ପଚାରୁଛନ୍ତି ଯେ ମୁଁ ମୋ ପ୍ରାଇଭେଟ୍ ଜିନିଷ ଗୁଡ଼ିକ କେମିତି ସେୟାର କରିବି। ଅବଭିୟସଲି ଯେତେବେଳେ ଆପଣ ଲଭ୍ କରୁଛନ୍ତି ତ ପୁରା ସଂସାର ଜାଣିବ। ଯେତେବେଳେ ଆପଣ ମ୍ୟାରେଜ୍ କରିବେ, ଯେତେବେଳେ ଆପଣଙ୍କ ମ୍ୟାରେଜ୍ରେ ପ୍ରୋବ୍ଲେମ୍ ଆସୁଛି, ତାହେଲେ ସଂସାରକୁ ଜଣାଇବା ଦରକାର ଯେ ହଁ, ଏ ପ୍ରକାର ମାନେ ପ୍ରୋବ୍ଲେମ୍ସ ଅଛି, ତାହେଲେ ଆମେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ତ ଏଇ ଜାଗାରେ ଏକ୍ଜାକ୍ଟଲି ଆପଣଙ୍କ ପ୍ରୋବ୍ଲେମ୍ ନ ଲେଖିକି ଛୋଟିଆ ଆକାରରେ ଲେଖିପାରିବା ଯେ "Can we solve our marriage problem?" ତାହେଲେ ଆମେ ଜାଣିପାରିବା ଏବଂ ଆପଣଙ୍କ ପ୍ରୋବ୍ଲେମ୍ସ ପାଇଁ କେହି ଆପଣଙ୍କୁ ଯାଇକିନା ହଇରାଣ କରିବେ ନାହିଁ। ତ ଏତିକି ମଧ୍ୟ ଆମେ କନଫିଡେନ୍ସ ରଖିବା ଯେ ଆମେ ଆମ ଜାତକକୁ ଆଣି ନେକ୍ସଟ ଡେ କାଳଚକ୍ରରେ ଆପଣଙ୍କ ପାଖରେ ଉପସ୍ଥାପନ କରିବା। ସମୟ ହେଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ନମସ୍କାର।